ଏ ସେତେ ଦିନ ପର୍ଯ୍ୟନ୍ତ ଚାଲିବ। ଆମ ସାଙ୍ଗରେ ଆମର ନେତା ଶ୍ରୀଯୁକ୍ତ ସମୀର ଭାଇ, ସମୀର ମହାନ୍ତି ଅଛନ୍ତି। ଆମ ସାଙ୍ଗରେ ଦିଲୀପ ଭାଇ ଅଛନ୍ତି, ଜଗା ଭାଇ ଅଛନ୍ତି, ମଣ୍ଡଳ।
ଇଏ ଭରସାଯୋଗ୍ୟ ଅନୁଷ୍ଠାନ। ଏଇଥିପାଇଁ କହୁଛି ବନ୍ଧୁଗଣ, ଇଏ ଭରସାଯୋଗ୍ୟ ଅନୁଷ୍ଠାନ ଯେଉଁମାନେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛନ୍ତି, ଉପସ୍ଥିତ ଥିବା ସମସ୍ତ
ଦଉଛନ୍ତି, ତାକୁ କହୁଛନ୍ତି ଆକୁ ପଟ୍ଟା ବୋଲି କୁହ।
ବସ୍ତି ବାସିନ୍ଦା କହୁଛନ୍ତି ଖଣ୍ଡେ କାଗଜ, ତାକୁ ପଟ୍ଟା କେମିତି କହିବୁ? ନା ଆକୁ ସରକାର ପଟ୍ଟା ବୋଲି ମାନୁଛନ୍ତି।
ଦିଲ୍ଲୀପ ଭାଇ, ସାମ୍ନାକୁ ସାମ୍ନାକୁ।
ହଁ, ମୁଁ ଆପଣଙ୍କ ସାମ୍ନାରେ।
ବନ୍ଧୁଗଣ, ଏକଥା ଏଇଥିପାଇଁ କହୁଛି, ଏ ପ୍ରକାର ଠକେଇ ନୂଆ ନୁହେଁ। ଦୀର୍ଘ ଦିନ ଧରିକି ଏ ପ୍ରକାର ଠକେଇବା ଭଣ୍ଡେଇବାରେ ନବୀନ ସରକାର ମାହିର। ଯେତେବେଳେ ଭୋଟଟି ହାତାନ୍ତି, ସରକାର କରନ୍ତି, ତାପରେ ପୁଣି ଭୁଲି ଯାଆନ୍ତି ଯେ ବସ୍ତି ବାସିନ୍ଦା ଯିଏ ଆମର ବଳ, ଯିଏ ଆମକୁ ଭୋଟ ଦେଇଛନ୍ତି, ଯାହା ଭୋଟରେ ଶାସନ ଗାଦିରେ ବସିଛୁ, ତାଙ୍କ କଥା ଚିନ୍ତା କରିବା ଆବଶ୍ୟକ କି ନାହିଁ? ବନ୍ଧୁଗଣ, ମୁଁ ଆଜି ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦେଶର ପୂର୍ବତନ ସଭାପତି, ରାଜଧାନୀ ମାଟିର ପୁଅ, ଆମ ସମସ୍ତଙ୍କର ନେତା ମାନନୀୟ ଶ୍ରୀ ସମୀର ମହାନ୍ତି ମହାଶୟ।
ଆଉ ଟିକେ ପଛକୁ, ଟିକେ ପଛକୁ, ଟୋକାଇ ଟିକେ। ସର୍ଭେ ନାଁରେ ଶହ ଶହ ଲୋକଙ୍କର ନାଁକୁ କାଟିଛନ୍ତି। କୋଉଠି କୋଉଠି ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା।
ତେଣୁ ଆପଣମାନଙ୍କୁ ଅନୁରୋଧ ରଖିବି ଏଇଆ କି ଆମେ ସମସ୍ତେ ପଟ୍ଟା ପାଇବୁ। ସମସ୍ତେ ଆମେ ହଟାରେ ସରକାରରେ ଆମେ ଭୋଟ ଦେଇ ତାକୁ ଜିତେଇଥିଲୁ, 24 ବର୍ଷ ଶାସନରେ ଅଛନ୍ତି। ତେଣୁ ଅନୁରୋଧ, ଆମେ ସମସ୍ତେ ପଟ୍ଟା ନେବା। ସବୁ ଗରିବ ଭାଇ ଭଉଣୀ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଏ କଥାକୁ ଆପଣ ଘରର ଚୁଟି ମୁଣ୍ଡ ପର୍ଯ୍ୟନ୍ତ ନେଉନ୍ତୁ। ଯୋଉ ଭାଇମାନେ ଆସିଛନ୍ତି, ସେମାନେ ଏ କଥାକୁ ତାଙ୍କ ଘର ପରିବାରକୁ ଜଣାନ୍ତୁ। ବହୁତ ମିଛ କଥା କହିଲେ, ବହୁତ ମା ମାନଙ୍କୁ ଠକିକି ଭୋଟ ନେଇକି ଆମକୁ ରାଜରାସ୍ତାରେ ଛାଡ଼ି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସଦା ସର୍ବଦା ସାଧାରଣ ଜନତାଙ୍କ ପାଇଁକି ଲଢ଼େଇ କରି ଆସୁଛି। ବସ୍ତି ବାସିନ୍ଦା ଏଠି ଭୁବନେଶ୍ୱର ତିଆରି କରିଥିବା ଲୋକମାନେ ବହୁ ବର୍ଷ ଧରିକି, 30 ବର୍ଷ, 40 ବର୍ଷ, 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରିକି ଏଠି ସବୁ ରହିଛନ୍ତି। ତାଙ୍କର ବିଭିନ୍ନ ଦାବିକି ମଧ୍ୟ ଭାରତୀୟ ଜନତା ପାର୍ଟି ଉତ୍ଥାପନ କରୁଛି ରାଜରାସ୍ତାରେ, ବିଏମ୍ସି ସମ୍ମୁଖରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ଏ ରାଜ୍ୟ ସରକାର ବସ୍ତି ବାସିନ୍ଦାଙ୍କୁ ଭୁଆଁ ବୁଲେଇକି, ବିଭିନ୍ନ ପ୍ରକାର ପ୍ରତାରଣା କରିକି, ଚଞ୍ଚକତା କରି ଭୋଟ ବ୍ୟାଙ୍କ ତିଆରି କରିବା ସବୁ ପ୍ରକାର ମାଧ୍ୟମରେ ଚଲେଇଛି। ବର୍ତ୍ତମାନ ବସ୍ତି ବାସିନ୍ଦା ଭାଇ ଭଉଣୀମାନେ ପୁରା ଏ କଥାକୁ ଜାଣି ସାରିଲେଣି, ଚଞ୍ଚକତା କୋଉଭଳି ଭାବରେ ରାଜ୍ୟ ସରକାର କରୁଛନ୍ତି। 2014 ପୂର୍ବରୁ ଗୋଟେ ସର୍ଭେ କରିକି କହିଲେ ଆମେ ତୁମକୁ ଜାଗା ଯୋଗାଇ ଦେବୁ। 2019 ପୂର୍ବରୁ ଜନତା ମଇଦାନରେ ନିଜେ ବଡ଼ ସଭା କରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ କାଗଜ ବାଣ୍ଟିଲେ, ଘର 345 ସ୍କୋୟାର ଫୁଟର ଦେବୁ ଯେଉଁଠି ରହୁଛନ୍ତି। ସେ କାଗଜ ଧରିକି ଲୋକମାନେ ବହୁ ସ୍ୱପ୍ନ ଦେଖିଲେ। ପୁଣି ଆଗକୁ ଯେହେତୁ 2024 ନିର୍ବାଚନ ଆସୁଛି, ପୁନର୍ବାର ଗୋଟେ ପ୍ରତାରଣା ଆରମ୍ଭ କରିଦେଲେ, ତମକୁ ପଟ୍ଟା ଯୋଗାଇ ଦେବୁ, ଜମି ପଟ୍ଟା। ବିଭିନ୍ନ ପ୍ରକାର ବୋର୍ଡ଼ ମାରିଦେଲେ ବିଭିନ୍ନ ସାହି ବସ୍ତିରେ ଏବଂ ବିଜୁ ଆଦର୍ଶ କଲୋନୀ ବୋଲିକି ଡିକ୍ଲେୟାର କରିଦେଲେ ସାହି ବସ୍ତିକୁ। ପର ମୁହୂର୍ତ୍ତରେ ପଟ୍ଟା ଦେବା ନାଁରେ ଅପେକ୍ଷା କହୁଛନ୍ତି ଆମେ LRC ଦେଉଛୁ, ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍, RR ନୁହେଁ, ରେକର୍ଡ଼ ଅଫ୍ ରାଇଟ୍ସ ନୁହେଁ, ଯେଉଁଟାକି ପଟ୍ଟା, ସ୍ଥାୟୀ ପଟ୍ଟା କୁହାଯାଉଛି, RR, record of rights. ସେ କଥାକୁ ନ ଦେଇ କହୁଛନ୍ତି ବର୍ତ୍ତମାନ LRC ତୁମକୁ ଦେବୁ। ଏବଂ LRC ଦେବୁ କାହାକୁ? ଅଧା ଦେଉଛନ୍ତି, ଅଧା ଲୋକଙ୍କୁ ଦେଉନାହାନ୍ତି। ଏବଂ ତା ଭିତରେ ପୁଣି ପାତର ଅନ୍ତର ଅଛି, ଭାଇ ତୁ ମାଗଣା, ତୁ ପଇସା ଦେବୁ। ଏଭଳି ବସ୍ତି ଲୋକଙ୍କୁ ବିଭ୍ରାନ୍ତ କରିକି ଇଏ ବାରମ୍ବାର ପ୍ରତାରଣା କରିବା କଥାଟା ବସ୍ତି ଲୋକମାନେ ଅବିକା ବୁଝି ସାରିଲେଣି।
ବସି ଲୋକ ବୁଝି ସାରିକି ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ନିବେଦନ କଲେ, ଆମମାନଙ୍କର ସାହାରା ବନ, ଆମମାନଙ୍କର ନେତୃତ୍ୱ ନିଅ। ଆମେ ସଦାସର୍ବଦା ଜନସାଧାରଣଙ୍କ କଥା ଯେତେବେଳେ ବିରୋଧୀ ଭୂମିକା ନେଉଛୁ, ରାଜରାସ୍ତା ଲଢ଼େଇ କରୁଛୁ, ଆଜି ବସ୍ତି ବାସିନ୍ଦାମାନେ ଯେହେତୁ ଆମର ସହଯୋଗ ମାଗିଛନ୍ତି, ଆମର ଅଧିକାର ସାବ୍ୟସ୍ତ କରିବା ପାଇଁକି ଭାରତୀୟ ଜନତା ପାର୍ଟିର ନେତୃତ୍ୱମାନେ ଆମ ସାଥିରେ ଅଛନ୍ତି, ଇଏ ବିଶ୍ୱାସ ଭରସା ଆଜି ପାଇଛି। ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଆଜି ବସ୍ତି ବାସିନ୍ଦାର ଭାଇ ଭଉଣୀମାନେ ଭୁବନେଶ୍ୱରରୁ ଆସିକି ହଜାର ହଜାର ସଂଖ୍ୟାରେ ଆଜି ଯୋଡ଼ି ହୋଇଛନ୍ତି। ଏହି ସମୟରେ ମୁଖ୍ୟମନ୍ତ୍ରୀ ନକଲି ପଟ୍ଟା କହିକି LRC ଦେଉଛନ୍ତି ଏବଂ ସେପଟେ ଅଫିସରମାନେ ଲାଗିଛନ୍ତି କେମିତି ତାଙ୍କଠୁ ଜବରଦସ୍ତିଆ 3 ଦିନ ଭିତରେ ତାଙ୍କୁ ଗୋଟେ ଡିମାଣ୍ଡ ନୋଟିସ୍ କରେଇକି ପଇସା ଆଦାୟ କରିବେ। ଇଏ କିଳାଙ୍ଗାରୀ ଚାଲିଛି, ଏଠି ଅଫିସର ରାଜ ଚାଲିଛି। ମୁଖ୍ୟମନ୍ତ୍ରୀ ଯେହେତୁ ଅପାରଗ ହେଇସାରିଛନ୍ତି, ସାଧାରଣ ଜନତାଙ୍କ ସାମ୍ନାରେ ଆସିପାରିକି କିଛି କହିବାର ଶକ୍ତି ଆଉ ନାହିଁ। ଇଏ ସରକାରୀ ବାବୁମାନେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଅପଚେଷ୍ଟା କରୁଛନ୍ତି, ଆଜି ଧରା ପଡ଼ିଛନ୍ତି। ସାଧାରଣ ଜନତା, ଗରିବ ଜନତା ଯେଉଁ ବସ୍ତି ବାସିନ୍ଦାରେ ରହୁଛନ୍ତି 30 ବର୍ଷ, 40 ବର୍ଷ, 50 ବର୍ଷରୁ ଉର୍ଦ୍ଧ୍ୱ ଧରିକି, ସେମାନଙ୍କର ଆଖି ଖୋଲିଛି। ଆଜି ସିଏ ଭାରତୀୟ ଜନତା ପାର୍ଟି ସହିତ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଧନ୍ୟବାଦ ଦେବି ବସ୍ତି ବାସିନ୍ଦାର ଭାଇ ଭଉଣୀମାନଙ୍କୁ, ତାଙ୍କ ଆଖି ଖୋଲିছে। ଇଏ ବାରମ୍ବାର ପ୍ରତାରଣା ହେଉଥିବା କାରଣରୁ ତାଙ୍କ ଦୁଃଖ କଷ୍ଟକୁ ଆଜି ଲାଘବ କରିବା ପାଇଁକି ତାଙ୍କର ଯେଉଁ ଡିମାଣ୍ଡ ଅଛି ସ୍ଥାୟୀ ପଟ୍ଟା ତାଙ୍କୁ ଯୋଗାଇ ଦିଆଯାଉ। ସେ ସ୍ଥାୟୀ ପଟ୍ଟା ଡିମାଣ୍ଡରେ ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି, ଦାବି କରୁଛି ତୁରନ୍ତ ସ୍ଥାୟୀ ପଟ୍ଟା ଯୋଗାଇ ଦିଆଯାଉ, ନହେଲେ ଇଏ ବସ୍ତି ବାସିନ୍ଦାଙ୍କର ଯେଉଁ ଜନ ଆନ୍ଦୋଳନ ଆହୁରି ବଡ଼ ରୂପ ନେବ ଆଗକୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହରାଞ୍ଚଳରେ ହେଉ ଗ୍ରାମାଞ୍ଚଳରେ ହେଉ ବସବାସ କରୁଥିବା ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା କରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯୋଜନା କଲେ, ଗାଁର ଲୋକଙ୍କ ପାଇଁ 1,30,000 କଲେ ଏବଂ ଅମୃତ କାଳଖଣ୍ଡ ଯେଉଁଟା ସ୍ୱାଧୀନତାର 75 ବର୍ଷ ଆମେ ପୂରଣ କରିଛେ, 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରୁହନ୍ତୁ ଏଭଳି ଏକ ଘୋଷଣା କରି ଦେଶ ସାରା ଲାଗୁ କଲେ। ଆମେ ଏ ଅମୃତ କାଳଖଣ୍ଡରେ ଯେତେବେଳେ ଶକ୍ତିଶାଳୀ ଭାରତବର୍ଷ ହେବ, ଓଡ଼ିଶାକୁ କ'ଣ ଆମେ ପଛୁଆ କରି ରଖିବା କି? ନବୀନ ବାବୁ ଭୁବନେଶ୍ୱରର ଏଠି ଯେଉଁ ମୋଦିଙ୍କର ଯେଉଁ ଅର୍ଥ, ସ୍ମାର୍ଟ ସିଟି ଯୋଜନାରେ ଅର୍ଥ ହେଉ, JNURMର ଅର୍ଥ ହେଉ, ଏଠି ସମସ୍ତଙ୍କୁ 23 ବର୍ଷ ଭିତରେ ଘର ଦେଇପାରିବାର କଥା। କିନ୍ତୁ ଯେହେତୁ ଇଚ୍ଛାଶକ୍ତି ଅଭାବ, ଜାଗା ନ ଦେଇ ଚିଟ୍ କରିବା ପାଇଁ ବାରମ୍ବାର ଭୋଟ ବୈତରଣୀ ପାରିବା ପାଇଁ କରୁଛନ୍ତି, ତା ପ୍ରତିବାଦରେ ଆନ୍ଦୋଳନ ହେଉଛି। ମୋର ନିବେଦନ, ଦୟାକରି ନବୀନ ବାବୁ ଏ ଗରିବ ଲୋକମାନଙ୍କୁ ପ୍ରତାରଣା କରନ୍ତୁ ନାହିଁ। ତାଙ୍କୁ ସ୍ଥାୟୀ ପଟ୍ଟା ଦେଇ ବ୍ୟାଙ୍କରୁ ଲୋନ୍ କରି ସେମାନେ ତାଙ୍କର ଘର କରିବେ। କେବଳ ଜାଗା ମିଶନ କହି ସବୁ ଜାଗାରେ ବୋର୍ଡ଼ ନ ମାରି, ଇଏ ବୋର୍ଡ଼ ମାରନ୍ତୁ କହିବାର ନାହିଁ, କିନ୍ତୁ ତାଙ୍କୁ ଅର୍ଥ ଦେଇ ତାଙ୍କୁ ପଟ୍ଟା ଦେଇ ଘର ଗୋଟିଏ ଗୋଟିଏ କରେଇ ଦିଅନ୍ତୁ ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନାରେ ଏବଂ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ପରିଣତ କରିବା ପାଇଁ ଉଦ୍ୟମ କରନ୍ତୁ।